ଦେବାଦେବୀ ଙ୍କ ମାମୁଁ ବୁଢ଼ାରଜା ଦେବ ଙ୍କ ବାର୍ଷିକ ଦଶହରା ଅଛି। ଲାଠିଯାତ୍ରା ମୁଖ୍ୟ ଆକର୍ଷଣ। ଆଜି ହେଉଛି କଳାହାଣ୍ଡି ଜିଲ୍ଲାର ଶେଷ ଦଶହରା। ପ୍ରଭୁ ବୁଢ଼ାରଜାଙ୍କ ବାର୍ଷିକ ଦଶହରା। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆମପାଣି ଘାଟି ତଳେ ପୂଜା ପାଉଥିବା ଅଞ୍ଚଳର ଆରାଧ୍ୟ ଦେବତା ପ୍ରଭୁ ବୁଢ଼ାରଜା ଦେବ ଙ୍କ ବାର୍ଷିକ ଦଶହରା।
କଳାହାଣ୍ଡିର ଆମପାଣିଠାରେ ପ୍ରଭୁ ବୁଢ଼ାରଜାଙ୍କର ଏଇ ଯେଉଁ ଦଶହରା ଉତ୍ସବ ଆଜି ପାଳନ ହେଉଛି, ବର୍ଷକୁ ଥରେ ହୁଏ। ଆଜି ଏହି ଦଶହରାରେ ମୁଁ ସାମିଲ ହେଇଛି। ଆଉ ଏଇ ଦଶହରା ସମ୍ପର୍କରେ ମୁଁ ବହୁତ ଶୁଣିଥିଲି ଆଗରୁ, କିନ୍ତୁ ସାମିଲ ହେଇପାରିନଥିଲି। ଆଉ ଦଶହରା କହିଲେ ଆମେ ସମସ୍ତେ ଦେବୀଙ୍କର ହିଁ ଦଶହରାକୁ ବୁଝିଥାଉ, କିନ୍ତୁ ଦେବଙ୍କର ବି ଦଶହରା ଅଛି। ଆଉ ଯାହାକି ଆମପାଣିଠାରେ ବୁଢ଼ାରଜାଙ୍କର ଏଇ ଦଶହରାଟିକୁ ବହୁତ ଜାକଜମକରେ ପାଳନ କରାଯାଏ। ଆଉ ଏଇ ପାଖ ପାଖ ଅଞ୍ଚଳରୁ ବହୁତ ଆସନ୍ତି ଲୋକ, ବହୁତ ଶ୍ରଦ୍ଧାଳୁ ଏଠି ଏକାଠି ହେଇଛନ୍ତି। ନିଜର ମନସ୍କାମନା ସମସ୍ତଙ୍କର ଅଛି। ଆଉ
ଏବଂ ସାଧାରଣତଃ ଦଶହରା ସମୟରେ ମା ଦୁର୍ଗାଙ୍କର ଆମେ ପୂଜା ଅର୍ଚ୍ଚନା କରିଥାଉ ଏବଂ ଦଶହରା ପରେ ଏ ଅଞ୍ଚଳର ଯାହା ପରମ୍ପରା ରହିଛି, ସେ ପରମ୍ପରା ଅନୁଯାୟୀ ପ୍ରଭୁ ବୁଢ଼ାରଜାଙ୍କର ପୂଜା କରାଯାଏ। ତାଙ୍କର ରୀତିନୀତି ସହିତ ତାଙ୍କର ପୂଜା ଅର୍ଚ୍ଚନା କରାଯାଏ ଏବଂ ଆମେ ସମସ୍ତେ ଶିବ ଏବଂ ଶକ୍ତିଙ୍କୁ ପୂଜା କରୁ। ଶକ୍ତିଙ୍କର ପ୍ରତୀକ ହେଉଛନ୍ତି ମା ଦୁର୍ଗା ଏବଂ ଆମେ ପ୍ରଭୁ ବୁଢ଼ାରଜାଙ୍କୁ ଶିବଙ୍କର ଅବତାର ରୂପେ ଶିବଙ୍କର ତାଙ୍କୁ ପୂଜା ଅର୍ଚ୍ଚନା କରିଥାଉ ପ୍ରଭୁ ବୁଢ଼ାରଜାଙ୍କ ପାଖରେ। ଏବଂ ଏ ଅଞ୍ଚଳବାସୀ ଯେଉଁଭଳି ଭାବରେ ତାଙ୍କ ପ୍ରତି ବିଶ୍ୱାସ ରହିଛି, ସେମାନେ ସମସ୍ତେ ପ୍ରାର୍ଥନା କରନ୍ତି ଏ ଅଞ୍ଚଳକୁ ସୁଖ ଶାନ୍ତିରେ ରଖୁ ପ୍ରଭୁ ବୁଢ଼ାରଜା, ରଖନ୍ତୁ, ଏ ଅଞ୍ଚଳର ରୋଗ ଶୋକ ମୁକ୍ତି ହଉ, ଏ ଅଞ୍ଚଳର ଉନ୍ନତି ହଉ। ଏବଂ ମୁଁ ପ୍ରଭୁ ବୁଢ଼ାରଜାଙ୍କ ପାଖରେ ପ୍ରାର୍ଥନା କରିବି ଯେ ପ୍ରଭୁଙ୍କର ଆଶୀର୍ବାଦ ଏ ସଦୟ ଏ ଅଞ୍ଚଳ ପ୍ରତି ରହୁ, ଏତିକି କାମନା କରୁଛି ମୁଁ।
ରାଜୀବ କୁମାର ଅଗ୍ରୱାଲ, କୋକସରା ବ୍ଲକ ଉପାଧ୍ୟକ୍ଷ।
କାଣା କହିବେ ସାର୍, ବର୍ଷ ପରେ ଆଜି ଦଶହରା ପାଳନ?
ଏବଂ ସର୍ବପ୍ରଥମେ ଜୟ ବୁଢ଼ାରଜା। ବୁଢ଼ାରଜା ହେଉଛନ୍ତି ଆମର ସମସ୍ତଙ୍କର ଇଷ୍ଟ ଦେବତା, କଳାହାଣ୍ଡିର ଇଷ୍ଟ ଦେବତା। ଆଜି ବୁଢ଼ାରଜାଙ୍କର ଦଶହରା ଉପଲକ୍ଷେ ସମସ୍ତ ଜନସାଧାରଣ, ସମସ୍ତ ଶ୍ରଦ୍ଧାଳୁଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୁଢ଼ାରଜାଙ୍କର ପବିତ୍ର ଦଶହରାରେ ଆମେ ବ୍ଲକ ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା ରଖିଛୁ। ମେଡ଼ିକାଲ ଟିମ୍ ସଜାଗ ଅଛି, ଆମର ପୋଲିସ ପ୍ରଶାସନ ସଜାଗ ଅଛନ୍ତି, ବ୍ଲକ ପ୍ରଶାସନ, RWSS, ପିଇବା ପାଣି ଠାରୁ ଆରମ୍ଭ କରିକି ଆମେ ସବୁ ପ୍ରକାର ବ୍ୟବସ୍ଥା କରିବାରେ ଆମେ ଆଜି ସକ୍ଷମ ହେଇଛୁ। ନିଶ୍ଚିତ ରୂପେ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁଙ୍କୁ ଆମେ ଯେମିତି ସେମାନେ ସୁଚାରୁ ରୂପେ ଭଗବାନଙ୍କର ଦର୍ଶନ କରିବେ, ତା ପାଇଁ ଆମେ ସମ୍ପୂର୍ଣ୍ଣ ବ୍ୟବସ୍ଥା କରିଛୁ।
ପ୍ରଭୁ ବୁଢ଼ାରଜା ପୀଠରେ ଦୁଇଟି ଲିଙ୍ଗକୁ ପୂଜା କରାଯାଉଥିବା ବେଳେ ଗୋଟିଏ ଲିଙ୍ଗରେ ଶୁକ୍ଳ ଭୋଗ ଓ ଅନ୍ୟ ଲିଙ୍ଗରେ ରକ୍ତ ଭୋଗ ଅର୍ପଣ କରାଯାଏ। ଚଳିତ ବର୍ଷର କମିଟି ନିଷ୍ପତ୍ତି କ୍ରମେ ଶୁକ୍ରବାର ରାତିରେ ଲାଠି ପୂଜନ ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ଶନିବାର ସକାଳ 6ଟାରୁ ମନ୍ଦିରରେ ପୂଜା ଆରମ୍ଭ ହୋଇଛି। ଦିନ 10ଟାରେ ପୂଜାରୀଙ୍କ ଘରୁ ଲାଠି ପୂଜା ପରେ ଲାଠି ଯାତ୍ରା ବିରାଟ ପଟୁଆରରେ ମନ୍ଦିରକୁ ପହଞ୍ଚିବ। ପରେ ଲାଖ ପିନ୍ଧା କାର୍ଯ୍ୟକ୍ରମ ରହିଛି। ଏ ଯାତ୍ରାରେ କଳାହାଣ୍ଡି ଜିଲ୍ଲା ସମେତ ପଡ଼ୋଶୀ ନବରଙ୍ଗପୁର, କୋରାପୁଟ, ଛତିଶଗଡ଼ରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। କଳାହାଣ୍ଡିରୁ ତଲ୍ଲୋକ୍ୟ ବେଶ୍ରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।